ଜୟ ସାଇରାମ।
କିଏ ତମେ?
ମୁଁ ବାବା ପଦ୍ମେଶ୍ୱର। ସାଇ ବାବାଙ୍କର ପରମ ଭକ୍ତ। ମତେ ଚିହ୍ନି ପାରୁନ କନ୍ୟା?
ଗୋଟାଏ ପାଲା ଲାଗିଛି ଏ ଘରେ, ଏପର୍ଯ୍ୟନ୍ତ ବି ସରିନି, ପୁଣି ନୂଆ ପାଲା ଆରମ୍ଭ ହେଇଗଲା। କିଏ ଇଏ ବାବା?
ମମି, ମତେ ତ ଲାଗୁଛି ଇଏ ଜଣେ ଠକ। କିଛି ବି ବାବା ଫାବା ନୁହଁ। ଏଇ କିଛି ଦିନ ହେଲାଣି ଆପଣ ଟିଭିରେ ଦେଖୁନାହାନ୍ତି, ଜଣେ ଭଣ୍ଡ ବାବା ନିଜକୁ ଭଗବାନ କହି କେମିତି ଲୋକମାନଙ୍କୁ ଲୁଟୁଥିଲେ? ୟାକୁ ତ ପୋଲିସକୁ ଡାକିକି ଧରେଇ ଦେବା ଉଚିତ।
ଭସ୍ମ ହେଇଯିବ କନ୍ୟା, ତୁ ଭସ୍ମ ହେଇଯିବ। ମୋ ଅଭିଶାପରେ ତୁ ଜଳି ପଡି ପାଉଁଶ ହେଇଯିବ। ସାଇ ବାବାଙ୍କ ଭକ୍ତକୁ ଏମିତି ଅପମାନ କରାଯାଏନି।
ତମେ କାହିଁକି ଆସିଛ ଏ ଘରକୁ? କିଏ ଡାକିଛି ତମକୁ?
ଏ ଘର ଉପରେ କାଳ ନଜର ପଡିଛି ଦୀପଙ୍କର ବାବୁ, କାଳ ନଜର।
ଦୀପଙ୍କର ବାବୁ? ତାହେଲେ ତମେ କ'ଣ ଦୀପଙ୍କରକୁ ଚିହ୍ନିଛ?
ଖାଲି ଦୀପଙ୍କର ବାବୁଙ୍କୁ ନୁହଁ, ଏ ଘରର ସମସ୍ତଙ୍କୁ ମୁଁ ଜାଣିଛି। ଏ ଘରର ଅତୀତ ଭବିଷ୍ୟତ ସବୁକିଛି ମୁଁ ଜାଣେ।
ଜେଜେମା, ଏ କଥାକୁ ତମେ ଆଦୌ ବିଶ୍ୱାସ କରନି।
ନିଶା ମାମା, ତମେ ଚୁପ୍ ରୁହ। ଘରକୁ ଆସିଥିବା ସାଧୁସନ୍ଥମାନଙ୍କୁ ସତ୍କାର କରିବା ଉଚିତ।
ମା, ଇଏ ଆମ ଘର ବାବଦରେ କ'ଣ କ'ଣ ସବୁ ଜାଣିଛନ୍ତି, ସେ କଥା ସବୁ ନ ଶୁଣିବା ପର୍ଯ୍ୟନ୍ତ ଆକୁ ଆମେ ବିଶ୍ୱାସ କରିବା କେମିତି?
କନ୍ୟା, ତମେ ଚୁପ୍ ରୁହ। ଉତ୍ତରା ଦେବୀ, ତୁମେ ତୁମ ପୁତ୍ରବଧୂ ପାଇଁ ଚିନ୍ତିତ ନା?
ହଁ ବାବା।
କିଛି ଦିନ ତଳେ ତୁମ ପୁତ୍ରବଧୂ ଘର ପରିତ୍ୟାଗ କରି ଚାଲି ଯାଇଥିଲେ। ଆଉ ବାଟରେ ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେବା କଥା ତମ ପାଖକୁ ସମ୍ବାଦ ଆସିଥିଲା। ଏଇଟା ସତ ନା?
ଏ କଥା ସତ।
ମାତ୍ର କିଛି ଦିନ ପରେ ସାଇ ବାବାଙ୍କ ଆଶୀର୍ବାଦରୁ ତୁମେ ତୁମ ପୁତ୍ରବଧୂକୁ ଫେରି ପାଇଥିଲ, ଏଇଟା ସତ ନା?
ହଁ ବାବା, ଏ କଥା ବି ସତ। କିନ୍ତୁ ବାବା, ଆପଣ ତ ତ୍ରିକାଳଦର୍ଶୀ ଲାଗୁଛନ୍ତି।
ଲାଗୁଛନ୍ତି ନୁହଁ, ମୁଁ ତ୍ରିକାଳଦର୍ଶୀ। ବର୍ତ୍ତମାନ, ଭବିଷ୍ୟତ, ଅତୀତ ମୁଁ ସବୁ ଜାଣିପାରେ, ସବୁ ଜାଣିପାରେ। ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ।
କୃପା କରନ୍ତୁ ବାବା, କୃପା କରନ୍ତୁ। ଦୟାକରି ମୋ ପରିବାରରେ ଚାଲିଥିବା ସମସ୍ୟାକୁ ଆପଣ ଦୂର କରନ୍ତୁ ବାବା।
ମତେ ଖାଲି କୁହନ୍ତୁ, ଏ ଦି ଜଣଙ୍କ ଭିତରୁ ପ୍ରକୃତରେ ମୋ ବୋହୂ କିଏ ଆଉ ବହୁରୂପୀ କିଏ?
ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ। ମିଳିଗଲା, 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 ମିଳିଗଲା। କିଏ ତୁମର ପ୍ରକୃତ ବଧୂ ଆଉ କିଏ ବହୁରୂପୀ? ମିଳିଗଲା, ମିଳିଗଲା।
କିଏ ବାବା, କିଏ?
କହିବି, କହିବି, ନିଶ୍ଚୟ କହିବି, କିନ୍ତୁ ତା ପୂର୍ବରୁ ମୁଁ ତମମାନଙ୍କଠୁ କିଛି ସତ୍କାର ଚାହୁଁଛି।
ଠିକ ଅଛି ବାବା, ମୁଁ ନିଜେ ଆପଣଙ୍କର ଉପଯୁକ୍ତ ସତ୍କାର କରିବି। ଆଉ ସମସ୍ତେ ଶୁଣି ରଖ, ପଦ୍ମେଶ୍ୱର ବାବା ନିର୍ଣ୍ଣୟ କରିବେ ପ୍ରକୃତରେ ଆନି କିଏ ଆଉ ଅନୁରାଧା କିଏ। ଯେଉଁ ପର୍ଯ୍ୟନ୍ତ ସତ କଥା ଉପରୁ ପର୍ଦ୍ଦା ନ ହଟିଛି ସେ ପର୍ଯ୍ୟନ୍ତ ବାବା ଏଇଠି ରହିବେ, ଆଉ ତୁ ମଧ୍ୟ।
କହିଲା ବେଳକୁ ବଡ଼ ବଡ଼ କଥା, କିନ୍ତୁ କାମରେ କିଛି ନାହିଁ। ନା କ'ଣ ମୁଁ ଅତିଥି ସତ୍କାର କରିବି, ଇଆଡ଼େ ନା କ'ଣ ଆନି ଗଲ ବାବାଙ୍କ ପାଇଁ ଖାଇବା ତିଆରି କରିଦେବ। ମୁଁ ତ ସମସ୍ତଙ୍କ ଠେକା ନେଇକି ରଖିଛି। ଆଉ ବାବା ବି କୁଆଡ଼େ ଥିଲା କି ଜାଣେ, ଠିକ୍ ସମୟରେ ଆସିକି ପହଞ୍ଚିଗଲା।
ଆରେ ଅନୁ,
ଆସ୍ତେ, କ'ଣ କରୁଛ? ତୋର ପକିବ ନା କ'ଣ ମତେ? ଅନୁ ଆନିକି ନେଇକି ତାମସା ଚାଲିଛି, ଇଏ ପୁଣି ଆସିଲା ମନ ଡାକିବାକୁ।
ଆରେ ଏଠି ଆଖପାଖରେ କେହି ବି ନାହାନ୍ତି, ମୁଁ ଭଲ ଭାବରେ ଦେଖିକି ଆସିଛି। ତୁ କାହିଁ ଏମିତି ବ୍ୟସ୍ତ ହଉଛୁ ଯେ?
ହେଲେ ବି ଧୀରେ କହ ହେଲା।
ଇଏ ବାବା ଉପରେ ମୋର କାହିଁ ସନ୍ଦେହ ଆସୁଛି।
କାହିଁକି?
କାହିଁକି କେଜାଣି ମତେ ଏମିତି ଲାଗୁଛି ସେ ଲୋକଟାକୁ ମୁଁ କୋଉଠି ନା କୋଉଠି ନିଶ୍ଚୟ ଦେଖିଛି।
ଏଇ ଲୋକଟାକୁ ମୁଁ ନିଶ୍ଚୟ କୋଉଠି ନା କୋଉଠି ଦେଖିଛି। ହଜାର ଲୋକ ସାଙ୍ଗେ ତୋର ଚିହ୍ନା ପରିଚୟ, କୋଉଠି ନା କୋଉଠି ଦେଖିଥିବୁ। ସବୁବେଳେ ଇଆଡ଼ୁ ସାଡ଼ୁ ଆସି ଗପିବ। କାହାର କ'ଣ ଚିନ୍ତା? କାହାର ବାବା ଚିନ୍ତା।
ଆରେ ନାଇଁ ନାଇଁ, ମତେ ଲାଗୁଛି ସେ ଲୋକଟା ଛଦ୍ମବେଶରେ ତତେ ଆଉ ଧରା ପକେଇବାକୁ ଏଠି ଆସିନି ତ?
ହେଇ, ମତେ ଡରାନା କହିଦଉଛି। ତୁ ଭଲ ଭାବରେ ଜାଣିଛୁ ମୁଁ ଏତେ ସହଜରେ ଡରିବା ଲୋକ ନୁହଁ। ମୁଣ୍ଡରେ ତ ଗୋବର ଗୁଡ଼ା ପଶିଛି, ଆହୁରି ଦୁର୍ବୁଦ୍ଧି ଗୁଡ଼ା ବାହାର କଲା। କାହାର କ'ଣ ଟେନସନ, ଆସିକି ବାବା କଥା କହୁଛି।
ସମୟ ଗୁଡ଼ା ନଷ୍ଟ ହେଇଯିବ। ସେ ବୁଢ଼ୀ ମୋତେ କହିଛି ବାବା ପାଇଁ ରୋଷେଇ କରିବାକୁ, ତୋ ସାଙ୍ଗେ ଗପିଲେ ସେ ବି ମୋତେ ଆନି ଆନି ଚିଲେଇବ।
ଏ ବାବା ପଛରେ କୋଉଠି ନା କୋଉଠି କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି।
ସୁନା ଦୀପଟା ଏ ନାଚବାଲି ଚୋରି କରିଛି। ୟା ଛଡ଼ା ଏ ଘରୁ ଆଉ କେହି ବି ସୁନା ଦୀପ ଚୋରି କରିନଥିବେ। ଚୁପ୍ କର, ବହୁତ ନାଟକ କରିସାରିଲୁଣି ଘର ଭିତରେ। ସୁନା ଦୀପ ମୁଁ ଚୋରି କରିବି? ପାଗଳ ହେଇଯାଇଛୁ ତୁ? ତ ଆଉ କିଏ କଲା? ମୁଁ କଲି, ମମି କଲେ, ଅପା କଲେ ନା କିଏ କଲା? ବାବା ଆସିକି ଚୋରି କଲେ କି?
ଯିଏ ଚୋରିଣୀ ତା ପାଇଁ କାହାରି ମନରେ କିଛି ଦୟା ମାୟା ନଥାଏ। ମୁଁ ଦେଖୁଛି ତୁ ଭଲରେ ଭଲରେ ଏ ଘରୁ ଯିବୁନି, ମୁଁ ତତେ ଧକ୍କା ମାରି ବାହାର କରିଦେବି।
ସେ ମୁଁ ତମର
ଯାଇଛୁ।
ମୁଁ ବୁଝିପାରୁଛି ବାବା, ଏବେ ତୁ କୋଉ ମାନସିକ ଅବସ୍ଥା ଦେଇ ଗତି କରୁଛୁ।
କ'ଣ କରିବି ମମି, ଭାରି ବ୍ୟସ୍ତ ଲାଗୁଛି। କ'ଣ ସବୁ ଚାଲିଛି ଏ ଘରେ? ଜଣେ ହଠାତ୍ ଆସି ପହଞ୍ଚି ନିଜକୁ ଆନି ବୋଲି କ୍ଲେମ୍ କରୁଛି। କେମିତି ମୁଁ ବିଶ୍ୱାସ କରିବି ଯିଏ ଆମ ସହିତ ଏତେ ଦିନ ହେଲାଣି ରହିଆସୁଛି ସିଏ ଆନି ନୁହେଁ ବୋଲି? ଏପଟେ ଘରେ ଦୀପ ଚୋରି ହେଇଯାଉଛି, ତାକୁ ନେଇକି ଦୁନିଆ ଇଏ ତା ନାଁରେ ଦୋଷ ଦେଉଛି, ସେ ତା ନାଁରେ ଦୋଷ ଦେଉଛି, ଦୁଇ ଜଣଙ୍କ ଭିତରେ ଝଗଡ଼ା। ତାପରେ ପୁଣି ପିଲାମାନେ ଜଣକୁ ଆନି ବୋଲି କହିବା ମୋତେ ଆହୁରି କନଫ୍ୟୁଜ୍ କରୁଛି। ମୁଁ ପିଲାମାନଙ୍କ କଥା ବିଶ୍ୱାସ କରିବି ନା କାହା କଥା ବିଶ୍ୱାସ କରିବି ମୁଁ ନିଜେ ବି ଜାଣିପାରୁନି। ଥରେ ଭାବି ଦେଖିଲ, ଯଦି ସତରେ ସେ ଆନି ହେଇଥାଏ ତାହେଲେ ଆମେ ତା ପ୍ରତି ଅବିଚାର କରୁନାହେଁ। ଆଉ ଯଦି ସେ ଆନି ନ ହେଇଥାଏ ତାହେଲେ କେମିତି ଏହାର ସମାଧାନ ହେବ? କି ଆନି ବୋଲି ମୁଁ କେମିତି ଜାଣିବି? ମୁଁ ବହୁତ କନଫ୍ୟୁଜ୍ ମମି। ମୁଁ ଜାଣିନି କ'ଣ କରିବି, କ'ଣ ଡିସିସନ୍ ନେବି।
ହଁ ଦୀପଙ୍କର, ମୁଁ ବି କୌଣସି ଶେଷ ସିଦ୍ଧାନ୍ତରେ ପହଞ୍ଚି ପାରୁନି।
କିନ୍ତୁ ମମି, ଏମିତି କେତେ ଦିନ ଚାଲିବ? ଆମକୁ ତ କିଛି ନା କିଛି ଡିସିସନ୍ ନେବା ପାଇଁ ପଡ଼ିବ। ଆମକୁ ଜାଣିବା ପାଇଁ ପଡ଼ିବ ସତ କ'ଣ, ଆନି କିଏ?
ଜୀବନରେ ବେଳେବେଳେ ମଣିଷ ଏମିତି ପରିସ୍ଥିତିକୁ ସାମ୍ନା କରେ ଯାହାର ସମାଧାନ ସିଏ ଯେତେ ଚେଷ୍ଟା କଲେ ବି ଖୋଜି ବାହାର କରିପାରେନି। ତେଣୁ ଏଭଳି ପରିସ୍ଥିତିରେ ମୁଁ ଭାବୁଛି ସବୁକିଛି ବାବାଙ୍କ ଉପରେ ଛାଡ଼ିଦେଲେ ହିଁ ଠିକ୍ ହେବ। ବାବାଙ୍କର ମହିମା ଦେଖ, ଆମେ ଏତେ ବଡ଼ ସମସ୍ୟା ଦେଇ ଗତି କରୁଛେ, ଆଉ ସେଇ ସମସ୍ୟାର ସମାଧାନ କରିବା ପାଇଁ ସେ କେମିତି ନିଜେ ଅବତାର ଧରି ଆମରି ସାମ୍ନାକୁ ଚାଲି ଆସିଛନ୍ତି। ଆଉ ଏବେ ବାବା ପଦ୍ମେଶ୍ୱର ହିଁ ଡିସିସନ୍ ନେବେ ଯେ କିଏ ଅନୁ ଆଉ ପ୍ରକୃତରେ କିଏ ମୋ ବୋହୂ ଆନି।
କିନ୍ତୁ ମମି, ବାବା।
ମୁଁ ମାନୁଛି ଦୀପଙ୍କର ଯେ ତୁ ତାଙ୍କୁ ବିଶ୍ୱାସ କରୁନୁ, କିନ୍ତୁ ସିଏ ହିଁ ଆମ ସମସ୍ୟାର ସମାଧାନ କରିବେ। ଆମକୁ ଖାଲି ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ।
ବାବା।
ସଦ୍ଗୁରୁ ସାଇ ନମୋ ନମଃ।
ଖାଇବା ନେଇ ଆସିଛି।
କନ୍ୟା, ଖାଦ୍ୟ ସ୍ୱାଦିଷ୍ଟ ହେଇଛି ତ?
ଆଜ୍ଞା, ଖାଇବା ସ୍ୱାଦିଷ୍ଟ ହେଇଛି।
ଖାଆନ୍ତୁ।
ଇଏ କଣ, ବସ୍ତି ବାଲି ଝିଅ ଭଳି ଅତି ସତ୍କାର କରୁଛୁ ତୁ?
ବସ୍ତି କିଛି ଭୁଲ ହେଇଛି କି ମୋର ବାବା?
ଆହୁରି ପଚାରୁଛୁ, ଭୁଲ ରହିଲା କୋଉଠି?
ହଉ ହଉ ବାବା, ଯଦି ମୁଁ କିଛି ଭୁଲ କରିଦେଇଛି ତାହେଲେ ମୋତେ କ୍ଷମା କରିଦିଅ, କିନ୍ତୁ ବସ୍ତିବାଲା ଝିଅ କୁହନି। ସେମିତିରେ ବି ୟାକୁ ନେଇ କେତେ କଥା ଉଠୁଛି, ତମେ ତ ଜାଣିଛ ବାବା, କ୍ଷମା କରିଦିଅ। ଏ ହସଟା କ'ଣ ଚିହ୍ନା ଚିହ୍ନା ଲାଗୁଛି? କାଳି ବିଲେଇଟା ଠିକ୍ କହୁଥିଲା, ଏ ଲୋକଟାର ସ୍ୱର ଆଉ ହସଟା କୋଉଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
କଣ ଭାବୁଛୁ କନ୍ୟା? ମୁଁ କିଏ ସେ କଥା ଜାଣିବା ପାଇଁ ତୋ ମନରେ ପ୍ରଶ୍ନ ଆସୁଛି ନା? ହଉ।
ତା ମା ମରୁ ପିସା ପିସା, ତୁ ଏଠି କ'ଣ କରୁଛୁ?
ଆରେ, ତତେ ବିପଦରେ ପକେଇ ଦେଇ ମୁଁ କଣ ସେଠି ଶାନ୍ତିରେ ବସି ପାରିଥାନ୍ତି? ଆରେ, ମୁଁ ତତେ ସାହାଯ୍ୟ କରିବାକୁ ଏଠିକି ଆସିଛି। ଦେଖ ଅନୁ, ସାପୁଆ କେଳା ଯେମିତି ଗାତରେ ହାତ ପୁରେଇ ସାପକୁ ଧରି ଚାଲିଯାଏ, ମୁଁ ସେମିତି ଆନିକି ସାଙ୍ଗରେ ଧରି ଏ ଘରୁ ଚାଲିଯିବି।
ହଉ, ଜଲ୍ଦି ଦାଢ଼ିଟା ଲଗା, କିଏ ଗୋଟେ ଆସିଯିବ।
ଆରେ ହଁ।
ଯାଉ, ଭଲ କଲୁ, ତୁ ଆସିଗଲୁ, ବଢ଼ିଆ କଲୁ। ଆନି ଏବେ ଘରୁ ବାହାରିବ ମାନେ ବାହାରିବ। ଏବେ ଆସିବ ଅସଲ ମଜା।
ଦିଦି, ବଜେଇବି?
ବଜା।
ঋଷି, ବନ୍ଦ କର ଏସବୁ। କ'ଣ ଚାଲିଛି ଏଠି?
ଡାଡି, କାଲି ଆମେ ସମସ୍ତଙ୍କ ଆଗରେ କହିଥିଲୁ ନା, ଆମର ପ୍ରକୃତ ମମିଙ୍କୁ ନେଇକି ଘରେ ଯେଉଁ ସବୁ ସମସ୍ୟା ହେଉଛି ତାର ସମାଧାନ ପାଇଁ ଆମେ ଦି ଜଣଙ୍କର 5ଟା ଟେଷ୍ଟ ନେବୁ। ବାସ୍, ଆଜି ଦି ଜଣଙ୍କର ଆରମ୍ଭ ହେଲା test. First test is dance.
ହଉଛ? ହଁ।
ହଁ, ଆଉ ଏ ଡ୍ୟାନ୍ସ କମ୍ପିଟିସନରେ କିଏ ଜିତିବ କିଏ ହାରିବ ତାର ସିଲେକ୍ସନ କରିବା ପାଇଁ ଆମେ ଦି ଜଣ ଜଜ୍କୁ ରଖିଛୁ।
ଆଉ ସେ ଦି ଜଣ ଜଜ୍ ହେଲେ ମିଷ୍ଟର ଦୀପଙ୍କର ଆଉ ମ୍ୟାଡାମ ଉତ୍ତରା।
ବାକି ଏଇ ଦୁଇ ଜଣ କମ୍ପିଟିଟରକୁ ସପୋର୍ଟ କରିବା ପାଇଁ ଆମ ପରିବାରର ଜଜ୍ ମାନଙ୍କୁ ଛାଡ଼ି ଦେଇକି ଆଉ ଯିଏ ଯାହାକୁ ଲାଇକ୍ କରୁଛନ୍ତି ତାଙ୍କ ହାତ ଧରି ତାଙ୍କ ସହିତ ମିଶି ଯାଆନ୍ତୁ।
ଆନି, ତୁ ଏତେ ଶୀଘ୍ର ନର୍ଭସ୍ କାହିଁ ହଉଛୁ? ଆରେ, ଛୋଟ ପିଲା ଗୁଡ଼ା ନାଚୁଛନ୍ତି, ତୁ ପାରିବୁନୁ?
ତମେ ବି ନବ ତମେ।
ବନ୍ଦ କର ଏଇ ନାଚ ଗୀତ।